ଅନନ୍ତ।
ହଁ।
ଇଏ ହଉଛନ୍ତି ବିଶ୍ୱ ଚିନ୍ତାମଣି, ଇଏ ହଉଛନ୍ତି ଅଚ୍ୟୁତ।
ବାବା।
ପଣ୍ଡିତ ମଣ୍ଡଳୀ, ସେଇଦିନ ଠାରୁ ଅଚ୍ୟୁତ ନାମଟି ହେଲା। 12 ବରଷରେ ପୁଅ ଏବେ ପୁଣି ପୁରୀ ମାଟିରେ ବୁଲିଲା, ପୁରୀ ମାଟିରେ ବୁଲିଲା।
ହଁ।
ଯେତେ ସବୁ ଭକ୍ତ ଆସିଲେ, କହିଲେ ପିଲାମାନେ,
ହଁ।
କଣ ହେଲା?
ଭକ୍ତମାନେ, ପୁରୀରେ ମନ୍ଦିରରେ ମୋ ପ୍ରଭୁ ନାହାନ୍ତି, କାହିଁକି ଯାଉଛ?
କଣ ହେଲା? ଆଉ
ତାଙ୍କରି ନିଜ ଲେଖାରୁ ଆଜ୍ଞା ମୁଁ ଗାଇ ଦଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ନିଜ ଲେଖା। କହିଲା ଦିଅଁ ଦେଖି ଯିବୁଲ ସହି,
ସହି ଦିଅ ଦେବତା ନାହିଁ,
ଦେଉଳରେ ଦିଅଁ ଦିଅଁ ଦେଖି
ଦେଉଳରେ ଦିଅଁ ଦେବତା ନାହିଁ,
ଦିଅଁ ଦେଖି ଯିବଲ ସହି,
ଦିଅଁ ଦେଖିବାକୁ ମନରେ ସରଧା,
ଦିଅଁ ଦେଖିବାକୁ ମନରେ ସରଧା,
ଦେଉଳ ଭିତରେ ପଶିଲି ଯାଇ,
ଦିଅଁ ଦେଖି ଯିବଲ ସହି, ଦେଉଳରେ ଦିଅଁ ଦେବତା।
ଦେଉଳରେ ଦିଅଁ ଦେବତା ନାହିଁ।
ପୁରୀ ମାଟିରେ ବାପା ସେ ଏତେ ଅଡୁଆ କଲା,
ହଁ।
ଭକ୍ତମାନଙ୍କ ପାଇଁ ଅଡୁଆ, ଜଗତ ପାଇଁ ଅଡୁଆ ହେଇଗଲା। ସେ ତ ଶୂନ୍ୟ ଆକାର, ଖାଲି ଶୂନ୍ୟ ଆକାର କହିଲା।
ହଁ।
ଶୂନ୍ୟରେ ପ୍ରଭୁ ଅଛନ୍ତି। ଯେତେବେଳେ ଶୂନ୍ୟ କଥା କହିଲା, ଆପଣ ମାନଙ୍କର ଦେଖନ୍ତୁ, ନିଆଁ ଖୁଣ୍ଟାର ସମ୍ପାଦକ ଗୋଦାବରୀଶ
କହିଲା, ହଁ। ମିଶ୍ର
ମିଶ୍ର
ସିଏ କୁହନ୍ତି,
କଣ କହିଲେ?
କଣ କହିଲେ?
କାଠେଗଡା ଜଗନ୍ନାଥ ନଛି ଜୀବନ,
ନଛି ଜୀବନ ଏବେ ନଛି ଜୀବନ, କଳା ଜଗନ୍ନାଥ ନଛି ଜୀବନ,
କାଠେଗଡା
ନଛି ଜୀବନ ଏବେ ନଛି ଜୀବନ,
ନ ଦେଇ ପାରିବ ସେହି
ଧନ ଜନ ମାନ ଧନ ଜନ।
ସାରେ ସେଦିନ ମିଛ ମହାତ୍ମା ଲେଖାଗଲା, ମିଛ ମହାତ୍ମା ବହିଟାକୁ ବ୍ୟାନ କରାଗଲା।
ଏଇ ହଁ।
ହେ ନିଆଁ ଖୁଣ୍ଟା ସମ୍ପାଦକ, ତମେ ଲେଖିଲ କାଠେଗଡା ଜଗନ୍ନାଥ ନ ଅଛି ଜୀବନ, କୋଟି କୈବଲ୍ୟ ପସରା, ତାକୁ ଆପଣ କହିଲେ ଜୀବନ ନାହିଁ।
ହଁ। ଜୀବନ ବେ ହଁ।
ଆମେ କାହିଁ ମୁଣ୍ଡିଆ ମାରିବା?
କାହିଁକି ମୁଣ୍ଡିଆ ମାରିବା?
ଆମେ ପାଲା ବାଲା ଖାଲି ପଇସା ଲୋଭରେ କହୁଛୁ ନା।
ଓ।
ଯଦି ଭାବିବା ସିଏ ହଁ, ନ ଭାବିବା ନାଇଁ।
ହଁ। ନାଇଁ।
ମୁଁ କହିଛି ଶୂନ୍ୟ ଆକାର।
ହଁ।
ସଜ୍ଜନ ଆଗକୁ ଗଲେ କହିବି। ସେ ସଜ୍ଜନ ସବୁ ଆଡୁଆ ହେଲା।
ଆଜ୍ଞା, ଆଜ୍ଞା। ହଁ। ହେଲା।
ଇଏ ସବୁ ବ୍ରାହ୍ମଣ ମାନେ ଚିନ୍ତା କଲେ ବେପାର ବୁଡିଯିବ, ରାଜାଙ୍କୁ ଜଣେଇ ଦବା।
ହଁ। ବେଶ।
ରାଜାଙ୍କୁ ଜଣେଇ ଦେଲେ, ରାଜା ଡକେଇ ଦେଲେ, କହିଲେ ସେ ବାବାଜୀ କି ଡାକ।
ହଁ। ଡାକ।
ବାବାଜୀ କି ନେଇ ଇଏ ପୁରୀରେ କୋଉଠି ବିରାଟ ବଡ ବାମ୍ଫି ଅଛି, ବାମ୍ଫି ମଝିରେ ବସେଇବ, କହିବ ବାମ୍ଫି ମଝିରେ ବସିବ, ଶୂନ୍ୟ ଭଜନ ଗାଇବ।
ହଁ। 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 ଗାଇବ।
ତାକୁ ବାମ୍ଫି ନିକଟକୁ ନେଇଗଲେ।
ବାବା।
ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି।
ପ୍ରଭୁ।
କହିଲେ କିରେ ବାବାଜୀ, ଇଏ ମଝି ବାମ୍ଫିରେ ବସ, ଶୂନ୍ୟ ଭଜନ ଗ।
ପ୍ରଭୁ, ଏଇ ମଝିରେ।
ଗା, ଗା, ଗା।
ସେଦିନ ବାମ୍ଫି ନିକଟରେ ଚିନ୍ତା କରୁଛି, କହୁଛି ପ୍ରଭୁ,
ପ୍ରଭୁ,
କାଳିଆ ଠାକୁର,
ଆଜି ତୋର ପ୍ରଥମ ପରୀକ୍ଷା, ମୁଁ ବାମ୍ଫି ନିକଟରେ ବସିବି।
ପରୀକ୍ଷା, ପ୍ରଭୁ।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ହଁ।
ଯାହାକୁ ନେପୋଲିୟନ ବୋନାପାର୍ଟ କୁହନ୍ତି, ମତେ କ୍ଷମା ଦେବେ, ଆଜି ମୁଁ ଗୋଟେ ପଦ ଇଂଲିଶ କହୁଛି।
ହଁ ହଁ।
ଇଂଲିଶ ନହେଲେ ହୁଏତ ଓଡ଼ିଶାରୁ ଆମେ ବାହାରକୁ ଯାଇପାରିବାନି। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଇଏ ହଉଛି ଓଡ଼ିଶା।
ହଁ। ବାବା।
ମୁଁ ପଦିଏ କହୁଛି, ମୁଁ କ୍ଷମା ମାଗି ଦଉଛି।
ହଁ ହଁ।
Everything is possible.
Possible, possible is white.
Impossible is a word which is find out only the dictionary of police.
Yes, this is ABCD.
ବାह, କଣ
ତୁ ମରିଗଲୁ ନାଇଁ ଏ ଫନିରେ? ଏ ଫନିରେ ମରିଗଲୁନି?
ଫନି କାଇଁ ହେଇଛି କାମ ଆଡେ?
କରୋନା ବି ହେଲା ଗଲାନି।
କରୋନାରେ ଗଲୁନି?
କରୋନାରେ ମୁଁ ପୁରା ଫ୍ରିଜ ଭିତରେ ରହିଲି।
ଆଜ୍ଞା, ଇଏ ମତେ ପାଲା କରେଇ ଦବନି। ତାହେଲେ ସେଦିନ ସେ ଚିନ୍ତା କରନ୍ତୁ, ଦୁନିଆରେ ସବୁ କଥା ସମ୍ଭବ।
ହଁ।
ତାହେଲେ ସିଏ କହିଲେ ନିଶ୍ଚିତ ଭାବରେ, ହେ ଜଗା, ହେ କାଳିଆ, ଯଦି ଇଏ ଦୁନିଆରେ ତୋରି ଗୁଣ କୀର୍ତ୍ତନ କରିବା ପାଇଁ ମୁଁ ଜନ୍ମ ହେଇଥାଏ, ତୋରି ପୁଅ ହେଇଥାଏ ଏ ବିଶ୍ୱ ଜାଣିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଶୂନ୍ୟ ବାମ୍ଫିରେ ବସିବି।
ଆଜ୍ଞା। ହଁ।
ବସିବି।
ସମସ୍ତଙ୍କ ଆଗରେ ଶୂନ୍ୟ ବାମ୍ଫିରେ ବସିଲା।
ହଁ।
ସେ ଶୂନ୍ୟ ଭଜନ ଗାଇଲା।
ଆ।
ଏଇ ବୋଲୁଛୁ? ଶୂନ୍ୟ ଭଜନ ବୋଲିଲା। ସେଦିନ ରାଜା ପାଦ ତଳେ ପଡ଼ିଗଲେ।
ହେ।
କହିଲେ, ଏମିତିକା ବାବାଜୀ ମୁଁ କୋଉଠି ଦେଖିନି।
ଦେଖି ନାହିଁ।
ଇଏ ସାଧାରଣ ବାବାଜୀ ନୁହଁ।
ନା।
ଇଏ ହଉଛନ୍ତି ମହାନ ପୁରୁଷ।
ବେ।
ଆଜିଠାରୁ ଆନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ହଁ।
ମୁଣ୍ଡିଆ ମାଇଲେ ରାଜା।
ହଁ।
ଯୋଉଠି ରାଜା ମୁଣ୍ଡିଆ ମାଇଲେ, କହିଲେ, ଯୋଉଠି ପରୀକ୍ଷା ଦେଲ ସେଇଠି ରୁହ।
ହଁ। ହଁ।
ଆଉ ଏଠି ଗୋଟେ ଆଶ୍ରମ କର।
ହଁ।
ଏବେ ସବୁ ଅଡୁଆ ହେଲା, କହିଲା, ଆରେ ବାବାଜୀ ଆଉ ଯିବନି।
ନାଇଁ ରେ।
ବ୍ରାହ୍ମଣ ମାନେ ଚିନ୍ତା କଲେ, ମାଡ ମାରିକି ଆକୁ ବାହାର କରିବା।
ହଁ। ହଁ।
ମାଡ ମାରିବା।
ହଁ।
କେତେବେଳେ ସିଏ ଆସୁଛି?
ହଁ।
ସନ୍ଧ୍ୟା ବୁଡେ ମନ୍ଦିର ଦର୍ଶନ କରୁନି, ଖାଲି ମନ୍ଦିର ପରିକ୍ରମା କରିଦେଇ ଯାଉଛି, ପ୍ରଭୁଙ୍କୁ କେବେ ଇଏ ଦର୍ଶନ କରେନି।
ପରିକ୍ରମା କରୁଛି ମନ୍ଦିର।
ନା ନା।
କାହିଁକି ନା ଇଏ ବା କହୁଛି ପ୍ରଭୁ ଶୂନ୍ୟରେ ଅଛନ୍ତି।
ଶୂନ୍ୟରେ।
ହଁ।
ଇଏ ଯେତେବେଳେ ସକାଳ ହେଇଛି, ସବୁ ବ୍ରାହ୍ମଣ ମାନେ ଚିନ୍ତା କରିଛନ୍ତି, ସକାଳ ହେଲା ବେଳେ ମିଶିକି ବାଡେଇବେ।
ହଁ। ହଁ। ହଁ।
ବାବା।
ଆପଣ ମାନେ ଚିନ୍ତା କରନ୍ତୁ, ଆପଣ ମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ ଦାସ
ହଁ।
ହଁ।
କଣ ପ୍ରାସ।
ଆଚ୍ଛା।
ମୋ ବାପା ମାନେ, ଆଜି ମୁଁ ଗୋଟେ ସୁନ୍ଦର କଥା କହିବି।
ହଁ।
ଦୀନକୃଷ୍ଣ ଦାସ ଦୁଇ ଜଣ।
ହଁ।
କଣ ହେଲା?
ଜଣେ ନୁହଁ।
ଆଉ
ମଥା କଟି ଯାଉ, ବହି ଦେଖେଇ।
କଣ ହେଲା?
ଆପଣ ମାନ ଦୀନକୃଷ୍ଣ ଦାସ ଯିଏ ରସକଲ୍ଲୋଳ ଲେଖିଥିଲେ, ତାଙ୍କ ଘର ପୁରୀ।
ହଁ। ପୁରୀ, ହଁ।
ହଁ।
ଆଉ ଜଣେ ଦୀନକୃଷ୍ଣ ଦାସ, ଏକ ଘରିଆ ବାଲେଶ୍ୱର।
ସେ କିଏ?
ହଁ।
ସିଏ 18ଟା ଚଉତିଶା ଲେଖିଥିଲେ।
ବେଶ।
ପ୍ରମାଣ ଥୁଆ ହେଇଛି ଆଜ୍ଞା।
ହଁ।
ଆମେ ଯେତିକି ଜାଣିଛେ, ସେଇ ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ଗୋଟିଏ ପଦ, ସେଦିନ ସିଏ ସକାଳ ହଉଛି, ସବୁ ବେଢା ପରିକ୍ରମା କରୁଛି।
ଆଜ୍ଞା। ହଁ, ହଁ।
ସେଦିନ କିଏ ନା ଆପଣ ମାନଙ୍କର 12 ବର୍ଷର ବାବାଜୀ ଅଚ୍ୟୁତ।
ଅଚ୍ୟୁତ।
କମ୍ବୁ କଟକରେ
ରେ।
ଅମର ଦାସ ସାର୍ ମରିଗଲେ। ଅମର ଦାସ ମାଳିକା ଯିଏ ଗାଉଥିଲେ, ସିଏ ଗାଆନ୍ତି, ପାନ ଖଣ୍ଡେ ଖାଆନ୍ତି, କେଡ଼େ ସୁନ୍ଦର ସିଏ ଭାବ ସୃଷ୍ଟି କରନ୍ତି।
ହଁ। ଆଜ୍ଞା ଆଜ୍ଞା।
କମ୍ବୁ କଟକରେ
ରେ।
ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ
ବାଜିଲା। ପାହାନ୍ତି।
ଏଇ! କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ପାହାନ୍ତି। ବାଜିଲା।
କମ୍ବୁ ଚକ୍ରଧର ଦେବରାଜଙ୍କ ପୁରୀତେ
ବାଜିଲା। ତୁରିତେ।
ଏଇ! ବାପା, ଆଉ ଗୋଟେ ଫୁଲମାଳ ଅଛି।
ହଁ।
ଆଇଲୁ ଆଇଲୁ, ଚାମର।
ଅଛି ଅଛି।
ଦେ ଚାମର, ଶୀଘ୍ର ଦେ। ହଉ, ଆଜି ପ୍ରଶ୍ନ ନାହିଁ, କାଲିକି ମୋ ଭାଗ୍ୟରେ ଯଦି ଥବ କାଲିକି ରହିବି, ପ୍ରଶ୍ନ କହିବି, ନଦିଆ କହିବି, ସବୁ କରିବି। ଆଗନ୍ତୁକ ହେ ରାଜଲକ୍ଷ୍ମୀ ଶିବ ସକଳ ସିଦ୍ଧି ବାଚନ ବିନାଶ ହେତୁ ଦଉ ଦଉ ମୁକୁନ୍ଦ ଚରଣାରବିନ୍ଦେ ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବା।
ହରି ବୋଲ।
ସାରେ, 100 ଟଙ୍କା ମିଳିବ, 200 ଟଙ୍କା ମିଳିବ, ଏମିତିଆ ଗଜରା ମାଳ ଏଠି ହଠାତ୍ ମିଳିବନି।
ନା।
ପୁଅ ରଖିକି ଥୋଇଛି ନା ଆଉ।
ଆଉ ପଇସା ୟା ଟିକେ ବୁଲି।
ଆଠୁ କଣ ହେଇବ? ହଉ।
ହଁ।
କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା। କମ୍ବୁ ଚକ୍ରଧର ଦେବରାଜଙ୍କର ତୁରିତେ ନିଦ୍ରା ଭାଗିଲା। ଏତିକି ବେଳେ ବେଢା କରି ପରିକ୍ରମା କରିବା ପାଇଁ ଆସୁଛନ୍ତି ଅଚ୍ୟୁତାନନ୍ଦ ଦାସ।
ହଁ।
ମୁଁ କହିଛି ଆଜ୍ଞା, ପଞ୍ଚସଖା ଯୁଗର ମୂର୍ଦ୍ଧନ ପ୍ରତିଭା ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ଆଜ୍ଞା। ହଁ।
ବେଢା ପରିକ୍ରମା କଲା ବେଳେ ବ୍ରାହ୍ମଣ ମାନେ ମିଶି ସବୁ ବାଡେଇଲେ, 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 ପହଞ୍ଚିଗଲା କଳ୍ପବଟ ମୂଳରେ।
ବେଳେ। ବାବା।
କହିଲା, ପ୍ରଭୁ, ପଦିଏ ଆଉ ପଦିଏ ମାତ୍ର।
ପ୍ରଭୁ, ହଁ।
ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା, ଭୁଜ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉକି କରିବ କରୁଣା ଭଣ୍ଡାର ଫେଇ।
ବାବା।
ଦୁଃଖୀ ଗଲେ ନାଶ, ଅର୍ଜିବ କି ଯଶ, ପଛେ ଚଉର ଦେଇ ମହାପ୍ରଭୁ ହେ।
ହେ ବଳିଆର ଭୁଜ, ହେ ରତ୍ନ ସିଂହାସନର ମଉଡ଼ମଣି, ହେ କାଳିଆ ସାଆନ୍ତ, କହିପାରିବିନି ଆଉ।
ମାନ ଉଦ୍ଧାରଣ କର ଏ କାରଣ, ଶରଣ ମୁଁ ତୁମ ପାଦ ତଳେ ପ୍ରଭୁ, ଶରଣ
ମୁଁ ତୁମ ପାଦ ତଳେ।
ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ
ନାମ ନୀଳାଚଳେ।
ଏଇ ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ଦେଉଳେ ପ୍ରଭୁ, ବିଜେ କରିଛ।
ଦେଉଳେ।
ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧରି ଧରିଲ ବାମ କରେ, ଉଦ୍ଧରି
ଧରିଲ ବାମ କରେ।
କିଷ୍କିନ୍ଧା ଗୁହଲ ବାଳି ଆସିଲ, ବନ୍ଧରେ ବାନ୍ଧିଲ ସିନ୍ଧୁ ଜଳେ ପ୍ରଭୁ, ବନ୍ଧରେ ବାନ୍ଧିଲ ସିନ୍ଧୁ ଜଳେ। ଲଙ୍କାର ରାବଣ ବଧିଲ ଆପଣ, ଜନକ ନନ୍ଦିନୀ ସୀତା ଛଳେ, ଜନକ ନନ୍ଦିନୀ
ସୀତା ଛଳେ।
ବନ ପୋଡ଼ି କାଳେ ଘୋର ବାଲଳୁ ଧରି ରଖିଲ ବ୍ରଜବାଳେ।
ଧୀରେ ଧୀରେ ଧୀରେ, ସେତିକି ସମୟ ନାହିଁ, ସମୟ ଆଖର। ହେ ସଜ୍ଜନ, ତାହେଲେ ସେଦିନ କାନ୍ଦୁଛି କଳ୍ପ ବୃକ୍ଷ ମୂଳରେ।
ଆଜ୍ଞା।
ହଁ।
ଏବେ ରତ୍ନ ସିଂହାସନ ଥରିଲା, ପ୍ରଭୁ ହେଲେ ଉଚାଟ।
ହାୟ ପ୍ରଭୁ ହେଲେ ଉଚାଟ।
କାଳିଆ ବ୍ରାହ୍ମଣ ରୂପକୁ ଧରିଲେ ନଟକୁଟ।
ହାୟ ଧରି।
ଗୋଟିଏ କାଳିଆ ବ୍ରାହ୍ମଣ ମଉସା, ଗୋଟିଏ କାଳିଆ ବ୍ରାହ୍ମଣ ରୂପକୁ ଧରିଲେ ସ୍ୱୟଂ ଜଗନ୍ନାଥ।
ହଁ। ଏ।
ଯୋଉ ବ୍ରାହ୍ମଣ ସବୁ ବ୍ରାହ୍ମଣଙ୍କ ପରି ନୁହଁ, ଆରକ୍ତ ଗଣ୍ଡ ମଣ୍ଡଳ,
ନା ନା।
ହଁ।
କାକକୃଷ୍ଣ କେଶ, ଆଜାନୁଲମ୍ବିତ ବାହୁ, ଏ ରୂପକୁ ଦେଖୁଛନ୍ତି ସେଦିନ।
କେଶ। ବାହୁ।
ଇଏ ଅଚ୍ୟୁତ କହୁଛି, ଇଏ ଯୋଉ ରୂପ ହେଇଛି, ଯଦି ଗୋଟାଏ ମାଡ଼ ମାରିବ ମୋ ଅଣ୍ଟା ଭାଙ୍ଗିଦବ।
ବ୍ରାହ୍ମଣ।
କହିଲେ ଆଉ ବାଡ଼ାଅନି, ଆଉ ମାରୁନି, ସେଦିନ ଜଗନ୍ନାଥ କହିଲେ, ଅଚ୍ୟୁତ, ମୁଁ ବ୍ରାହ୍ମଣ ନୁହଁ, ମୁଁ ତୋର ଆରାଧ୍ୟ ଦେବତା ଜଗନ୍ନାଥ।
ଆଉ ମାରିବନି, ଆଉ ମାରନି। ହଁ। ଜଗନ୍ନାଥ।
ତୁ ଏଠି ରହିବୁନି।
ପ୍ରଭୁ।
ତୁ ରହିଲେ ଏ ଜୀବନ ସାର୍ଥକ ହବନି।
ପ୍ରଭୁ।
ତୁ ଏଠୁ ଯା।
କୋଉଠିକି ଯିବି ପ୍ରଭୁ?
ଯୋଉ ଡାଳଟା ବଢୁଥିଲା ସେଦିନ ଆପଣ ମାନଙ୍କର ବଟ ଗଣେଶକୁ ଭାଙ୍ଗିବା ପାଇଁ, ନିଜେ କଳ୍ପବଟର ଡାଳଟାକୁ ନିଜ ହାତରେ ଭାଙ୍ଗିଦେଲେ।
ହଁ,
ହଁ।
କହିଲେ, ଅଚ୍ୟୁତ, ନେ ଡାଳ।
ପ୍ରଭୁ, ଦିଅନ୍ତୁ ପ୍ରଭୁ।
ଆଉ ନେ ଏ ଅମ୍ଳାନ ପଦ୍ମମାଳ।
ପ୍ରଭୁ, ଏକୁ କଣ କରିବି?
ନେ। ଏଠି ରହନା।
ଆଉ କୋଉଠିକି ଯିବି?
ତୁ ଚିତ୍ରୋତ୍ପଳା ନଦୀ ଏବେ
କୂଳେ କୂଳେ ଯିବୁ, କୂଳେ କୂଳେ ଯିବୁ, ଏବେ କୂଳେ କୂଳେ ଯିବୁ।
ଚିତ୍ରୋତ୍ପଳା ନଦୀ ଏବେ କୂଳେ କୂଳେ ଯିବୁ,
କୂଳେ କୂଳେ ଯିବୁ, ଏବେ କୂଳେ କୂଳେ ଯିବୁ।
ମଉଳିଲା ସାନେ ଏହି ଡାଳକୁ ପୋତିବୁ। କହିଲା, ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଯିବୁ, ଯୋଉଠି ଏ ଅମ୍ଳାନ ପଦ୍ମମାଳ ମଉଳି ଯିବ, ହେ ପୁଅ, ଏ ଡାଳକୁ ସେଇଠି ପୋତିବୁ।
ଯିବୁ।
ବୁଲିଲା, ବୁଲି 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 ଅନେକ ବାଟ ଯାଇଛି, ମାଳ ମଉଳି ନାହିଁ କି ଡାଳ ପୋତି ପାରୁନି।
ହଁ। ହଁ। ପୋତି ପାରୁନି।
ନିଜ ଲେଖାରୁ ଗୋଟିଏ ମୁଁ ଗାଇ ଦଉଛି।
ହଁ।
ଅଚ୍ୟୁତଙ୍କର।
ଆଜ୍ଞା।
କହିଲେ ହରଚଣ୍ଡୀ ଯେଉଁ ସୁଦୟା
ଦୟା କଲେ
ହରଚଣ୍ଡୀ ଯେଉଁ ଦୟା କଲେ,
ମାଳପତି ବାକୁ
କହିଲେ।
ମା ହରଚଣ୍ଡୀ ମଝିରେ ବାଟରେ ଦେଖାହେଲେ, କହିଲେ ମା, ବାପା ଦେଇଛନ୍ତି ଡାଳ, ବାପା ଦେଇଛନ୍ତି ମାଳ, ମତେ ଟିକେ ଜାଗା ଦେଖା।
ହଁ, ଜାଗା ଦେଖା,
ସେ ମାଙ୍କ ହାବୁଡ଼ରେ ଯିଏ ପଡ଼େଲୋ ମା, କେହି ବଞ୍ଚନ୍ତିନି, କିନ୍ତୁ ଇଏ ଏମିତି ପୁଅ।
ସବୁ ଖାଇଦିଏ। ହଁ ମାଲୋ,
କହିଲା ମା, ଆରେ ସିଏ ନିର୍ଭୀକ ହେଇଗଲେ, କହିଲେ ଆରେ କୋଉ ପିଲା ଏମିତି କହି ନାହିଁ, ଇଏ କଣ ଏମିତି କହିଲାଣି?
ହଁ, ଏ ପ୍ରଭୁ ଦେଇଛନ୍ତି ମାଳ ଆଉ ଡାଳ।
ପୁଅ ଯେତେ ଦୁଷ୍ଟ ହଉ, ମା ଯଦି ବାଡି ଧରିକି ପୁଅକୁ ବାଡେଇବାକୁ ଆଇଥବ, ଯଦି ଇଏ ପୁଅ ଡାକିଦବ ବୋଉଲୋ ଆଉ ଭୁଲ କରିବିନି, ମତେ ମାରେନା,
ହଁ ହଁ, ହଁ,
ମା ବାଡେଇବ?
ବାଡ଼େଇବ ନାହିଁ।
ଗୌଡ଼ିଆ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଆରେ ମାଟିର ଯୋଗ୍ୟ ପୁଅ।
ଏ ଯାଜପୁର ମାଟିରେ ବାପା କେଡ଼ିକିରି ଧା କାହିଁ କହୁଛ?
ଏ କଣ କହିଲୁ? ମା ଡାକୁଛି,
ହଁ,
ପୁଅ ଶୁଣିବନି? ଆଜି ପୁଅ ଡାକୁଛି, ମା ଶୁଣିବନି, ଏ ମାଟିର ଯୋଗ୍ୟ ପୁଅ।
ହଁ, ଆହା,
ଆଉ କିଏ ଏମିତିଆ ଲେଖିବ? ନିଧନ ଶଙ୍ଖାଳି ମୋର ଦରିଦ୍ର
ମୋର
ପତରା,
ମୋର ଦରିଦ୍ର
ପତରା,
ଅନ୍ଧର
ମାମୁଦା
ମୋ କଳା
ମାଣିକରେ
ମୋ କଳା।
ମାଣିକରେ।
ପଦିଏ ପଦିଏ ସମୟ ନାହିଁ ବାପା, ଖାଲି ଯେତିକି ମନେ ପଡିଯାଉଛି।
ହଁ, ଆହା,
ଆଜି ମା ପାଖରେ ପୁଅ ଡାକିଛି, ମା ମତେ ଜାଗା ଦେଖା।
ହଁ
ଜାଗା ଦେଖେଇଦେଲେ, କହିଲେ ତିନିଟା ରଡ଼ି ଦେବି।
ହଁ,
ପ୍ରଥମ ରଡ଼ିରେ ଶୂନ୍ୟକୁ ଉଡ଼ିବୁ, ଦ୍ୱିତୀୟ ରଡ଼ିରେ ଶୂନ୍ୟରେ ବୁଲିବୁ, ତୃତୀୟ ରଡ଼ିରେ ଯୋଉଠି ତୋ ପାଦ ଲାଗିବ ସେଇଠି ପୋତି ଦବୁ।
ଉଡ଼ିବୁ, ବୁଲିବୁ, ହଁ ହଁ